ଜୁହାର, ଜୟ ମା ସମଲେଇ। ଆଜି ଆସିଛୁ ଭଡ଼ିଗାଁ। ଆଜି ଲାଷ୍ଟ ଦିନ ହେ ମନ୍ଦିର ପ୍ରତିଷ୍ଠାର। ଆଜି ଜଗନ୍ନାଥ ମନ୍ଦିର ଦର୍ଶନ କର୍ମା ଆଉ ତାର ସାଙ୍ଗେ ସାଙ୍ଗେ ହନୁମାନ ମନ୍ଦିର ବି ଆଉ ଅରୁଣ ସ୍ତମ୍ଭ, ସମଲେଇ ମନ୍ଦିର ସବୁ ଦର୍ଶନ କର୍ମା। ଆଜିର ଭ୍ଲଗ୍ ଟିକେ ହଟକେ ହେବା। ଚାଲୁନ୍ ଏହାନି ଜଗନ୍ନାଥ ମନ୍ଦିର ଦର୍ଶନ କର୍ମା। ସକାଳ ବେଲି ଏଇଟା ଭିଡ଼ିଓ ସୁଟ୍ କରିଥିଲି ମୁଇଁ ଖାଲି ଟାଇମ୍କେ ଆପଣମାନଙ୍କୁ ଦେଖାବାର୍ ଲାଗି। ଦେଖୁନ୍, ମନ୍ଦିର ବହୁତ ସୁନ୍ଦର ହେଇଛେ, ଜଗନ୍ନାଥ ମନ୍ଦିର। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବହୁତ ଡିଜାଇନ୍ କରାହେଇଛେ। ଏଟା ଭିତର ଦୃଶ୍ୟ ମୁଇଁ ଦେଖଉଛେଁ। ଏଟା ଜଗନ୍ନାଥ ଭଗବାନକେ ସ୍ଥାପନ ନା କରବା ତାଲି, ସ୍ଥାପନ କଲେ ଫେର୍ ମୁଇଁ ଆଗକେ ଦେଖାମି। ଦେଖୁନ୍ ଭିତର ଦୃଶ୍ୟ, ବହୁତ ଡିଜାଇନ୍ କରାହେଇଛେ, ମନ୍ଦିର ବହୁତ ସୁନ୍ଦର ଦିଶୁଛେ। 14 ତାରିଖ ନୁ ମନ୍ଦିର ପ୍ରତିଷ୍ଠା ଆରମ୍ଭ ହେଲାନ। ଆଜି 17 ତାରିଖ ହେ, ଆଜି ଲାଷ୍ଟ ଦିନ ହେ ମନ୍ଦିର ପ୍ରତିଷ୍ଠାର। ଭେଟଗାଁର ମନ୍ଦିର ପ୍ରତିଷ୍ଠା ଇନୁ ପଣ୍ଡିତ ଆଜ୍ଞାଙ୍କ ସାଙ୍ଗେ ଟିକେ କଥା ହେମା, ଚାଲୁ। ପଣ୍ଡିତ ଆଜ୍ଞା, ଜୁହାର।
ହଁ, ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଶୁଭ୍ରାଂଶୁ ଶେଖର ମିଶ୍ର ଆଉ ମୋର୍ ଗାଁ ହେଉଛି କଟାପାଲି। ଆଉ ଆମର ସବୁ ପଣ୍ଡିତମାନେ ବି ବିଭିନ୍ନ ଜାଗାରୁ ଆସିଛନ୍ ଆମକୁ ସହଯୋଗ କରବାର୍ ଲାଗି। ଆଜ୍ଞା ଆସିଛନ୍ ବାରଙ୍ଗପାଲିରୁ ସୌରଭ ଷଡ଼ଙ୍ଗୀ, ତାପରେ ଗିରିଧାରୀ ମିଶ୍ର ଦେଗାଁ, ସିଦ୍ଧେଶ୍ୱର ସାବତ ଝରରୁ ଆସିଛନ୍। ଏ ଆମର ରବି ଆଜ୍ଞା ଅଛନ୍ ଗାଁର ପଣ୍ଡିତ ଗାଁ। ଏଇଟା ଆମର ବିବେକାନନ୍ଦ ମିଶ୍ର ଦେଓଗାଁର। ଏବେ ଉପେନ୍ଦ୍ର ବେହେରା ଆମର ବରଗାଁ, ରସକେତନ ହୋତା କଟାପାଲି ଆଉ ପଣ୍ଡିତ ସହଯୋଗ ହେଇଛନ୍। ତାପରେ ଆମର ଆଉ ପଣ୍ଡିତମାନେ ସବୁ ପୂଜା କରିଛନ୍ ଆଉ ସମସ୍ତେ ମିଶିକରି ଗାଁ ସହଯୋଗରେ ସମସ୍ତେ ଏଇଟା ଗୋଟେ ପ୍ରତିଷ୍ଠା କରାଯାଉଛି। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କର ମନ୍ଦିର ହେଇଛେ ଆଉ ସେ ମନ୍ଦିର ପୁନରୁଦ୍ଧାର କରି ସେଟା ପ୍ରତିଷ୍ଠା କରାହେଉଛେ। ତାପରେ ଅରୁଣ ସ୍ତମ୍ଭ ନୂଆ ହେଇଛେ, ଆଉ ଗରୁଡ଼ ମୂର୍ତ୍ତି ବି ପ୍ରତିଷ୍ଠା ହେବେ।
ଶ୍ଲୋକ ଟିକେ ଶୁଣାବେ ଆଜ୍ଞା।
ଓମ୍ କଦାଚିତ୍ କାଳିନ୍ଦୀ କଟ ବିପିନ ସଙ୍ଗୀ କରବ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶ ଚିତପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭଗବାନ ଜଗନ୍ନାଥ ଜଗତର ମଙ୍ଗଳ କରନ୍ତୁ, ସବୁ ପ୍ରଜାମାନଙ୍କର ମଙ୍ଗଳ କରନ୍ତୁ, ଜଗତରେ ଶାନ୍ତି ପ୍ରତିଷ୍ଠା ହଉ, ସମସ୍ତେ ଧନ ଲକ୍ଷ୍ମୀ ପ୍ରାପ୍ତି ହଉ। ଏହା ଆମ ଜଗନ୍ନାଥ ଭଗବାନଙ୍କ ଠାରେ, ବଳଭଦ୍ର ଭଗବାନଙ୍କ ଠାରେ, ସୁଭଦ୍ରା ଦେବୀଙ୍କ ପାଖରେ ପ୍ରାର୍ଥନା।
ଧନ୍ୟବାଦ ଆଜ୍ଞା। ଇ ଭଟଗାଁ ମନ୍ଦିର ପ୍ରତିଷ୍ଠାନୁ ଯଜ୍ଞରେ ଧଜଡ଼ି କର୍ତ୍ତା କର୍ତ୍ତି ଯଜ୍ଞନୁ ବସିଛନ୍। ଏଟା ପୂର୍ଣ୍ଣାହୁତି କରୁଛନ୍ ଇହାନି। ପୂର୍ଣ୍ଣାହୁତି କରି କରି ଅଗ୍ନି ଦେବତାକେ ଶାନ୍ତି କରିବେ। ଦେଖୁନ୍, ଇଟା ଜଗନ୍ନାଥ ମନ୍ଦିର ସାମ୍ନା ସାମ୍ନି ଇଟା ବନା ହେଇଛେ ଅରୁଣ ସ୍ତମ୍ଭ। କେତେ ବଡ଼ଟା ହେଇଛେ ଦେଖୁନ୍। ମନ୍ଦିରର ବାଟେ ବହୁତଟି ଭିଡ଼ ଅଛନ୍। ମହାପ୍ରଭୁକେ ଏହାନି ଇଟା ସ୍ଥାପନା କରି ସାରିଲେନ, ସେଥିର୍ଲାଗି ଦର୍ଶନ କରବାର୍ ଲାଗି ଇଟା ବହୁତଟି ଭିଡ଼ ଅଛନ୍, ବହୁତଟି ନମ୍ବର ଲାଗିଛନ୍ ଦର୍ଶନ କରବାର୍ ଲାଗି। ଜଗନ୍ନାଥ ମହାପ୍ରଭୁକେ ଆପଣମାନେ ବି ଦର୍ଶନ କରୁନ୍। ଏ ଭିଡ଼ ଥିଲେ ବି ଆଉ ମୁଇଁ ଇଟା ଟିକେ ଦେଖଉଛେ ଆପଣମାନଙ୍କୁ ଜଗନ୍ନାଥ ଭଗବାନକେ। ଦେଖୁନ୍, ବହୁତଟି ଭିଡ଼ ଅଛନ୍, ବହୁତଟି ନମ୍ବର ଲାଗିଛନ୍ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଚାଲୁନ୍ ଇହାନି ଆଗକେ ଟିକେ ହନୁମାନ ମନ୍ଦିର ଦର୍ଶନ କର୍ମା ହନୁମାନ ଭଗବାନକେ। ଏଟା ହନୁମାନ ମନ୍ଦିର ହେ, ନୂଆଟା ଏଟା ବନା ହେଇଛେ, ଏଟା ବି ପ୍ରତିଷ୍ଠା ହଉଛେ। ଆପଣମାନେ ବି ଦର୍ଶନ କରୁନ୍ ହନୁମାନ ଭଗବାନକେ। ଗାଁନୁ ଏଇଟା ସମଲେଇ ମନ୍ଦିର ଅଛେ, ଆମେ ଏଇଟା ଦର୍ଶନ କରି ଆଇଛୁଁ। ଆପଣମାନେ ବି ଟିକେ ଦର୍ଶନ କରୁନ୍। ବହୁତ ସୁନ୍ଦର ହେଇଛେ ସମଲେଇ ମନ୍ଦିର। ଚାଲୁନ୍ ଇହାନି ମୀନା ବଜାର ଯିମା, କାଣା କାଣା ଆଇଛେ ବୁଲମା, ସବୁ ଦେଖମା। ସନ୍ଧ୍ୟା 7 ବାଜିଲାନ, କେତେ ଭିଡ଼ ଅଛନ୍ ଦେଖୁନ୍। ବାଟନା ଚାଲି ନାଇଁ ହଉଥେ, ହେତ୍କି ଭିଡ଼ ଥିଲେ।
ଭଟିଗାଁର ମନ୍ଦିର ପ୍ରତିଷ୍ଠାନୁ ଇଟା କମିଟି ଭାଇମାନେ ଅଛନ୍ ଆମର୍ ପାଖେ, ତାକର୍ ସାଙ୍ଗେ ଟିକେ କଥା ହେମା। ଆଜି କାଣା କାଣା ପ୍ରୋଗ୍ରାମ ହେବା, ଆଜକା ଲାଷ୍ଟ ଦିନ ହେ। ଚାଲୁନ୍। ଭାଇ, ତମର୍ ନାଁ ଟିକେ କହେବ?
ମୋର୍ ନାଁ ହଉଛେ ବରୁଣ ମେହେର, ବଡ଼ିଗାଁର ମୁଇଁ ଆଉ ଗୋଟେ ସଦସ୍ୟ ହିସାବରେ ମୁଇଁ କାମ କରୁଛେ ଇନ। ଆଉ ଏଇଟା ଆମର ବଡ଼ିଗାଁର ମନ୍ଦିର ପ୍ରତିଷ୍ଠା ଯେନ୍ ହଉଥିଲା, ଏଇଟା ମାନେ 14 ତାରିଖ ଷ୍ଟାର୍ଟ ହେଇଛେ ଆଉ 17 ତାରିଖ ଆଜିକା ଉଦଯାପନୀ ଉତ୍ସବ ହେ। ଆଉ ବହୁତ ମାନେ 4 ଦିନ ଭିତରେ ବହୁତ ସାରା ଭିଡ଼ ହଉଛେ, ବହୁତ ସାରା ଆମେ ପ୍ରୋଗ୍ରାମ ମାନେ ରଖିଛୁଁ, ମାନେ ଯେନ୍ତିକି ମାନେ ଗାଁର ଷ୍ଟାର୍ଟିଂରୁ ଧରିକିରି ସେନ କଂସ ଦରବାର ହଉଛେ। ଆଉ ମଝିରେ ଫେର୍ ମାନେ ଆମେ ପାରାୟଣ କାର୍ଯ୍ୟକ୍ରମ ମାନେ ବି ରଖିଥିଲୁ। ସୁଶ୍ରୀ ପ୍ରାପ୍ତି ଆଚାର୍ଯ୍ୟ ଆଇଥିଲେ, ସୁରଜ ଦେବତା ଆସିଥିଲେ, ଆଜିକା ବାବା ବିନୋଦ ବାବାଙ୍କ ତାଙ୍କର ପ୍ରବଚନ ବି ଚାଲୁଥିଲା। ତାରପରେ ଟିକେ ଆସିଲା ପରେ ମନ୍ଦିର ଅଛି, ମନ୍ଦିର ସାରା ବହୁତ ସାରା ଭିଡ଼ ଅଛନ୍, ଆଜିକା ବହୁତ ଜନଗହଳି ବି ଲାଗିଛେ। ତାରପରେ ଆଉ ଟିକେ ଆଗକେ ଆସିଲା ପରେ ଆମର ଗାଁର ଲାଷ୍ଟକୁ ଯେନ୍ ଅଛେ, ସେନା ମୀନା ବଜାର ଅଛେ, ମାନେ ତାଙ୍କ ଯାତ୍ରା ପାର୍ଟି ଆସିଛନ୍, 4 ଦିନ ଯାକ ପୁରା ଯାତ୍ରା ହଉଛେ। ଆଉ ବହୁତ ମାନେ ଆମେ ଭାବୁଛୁ ଆମେ ଯେନ୍ ସଦସ୍ୟମାନେ ଅଛନ୍, ସମସ୍ତେ ଭଲ ଭାବରେ ସହଯୋଗ କରିକି ସେ ଯାତ୍ରାକେ ସାଫଲ୍ୟ ମଣ୍ଡନ କରବାର୍ ଲାଗି। ଆଉ ଜନଗହଳି ଟିକେ ବେଶୀ ହଉଛେ, ଟିକେ ଆମେ ଦେଖୁଛୁଁ ସେନ କାଣା କାଣା କିଛି ପ୍ରୋବ୍ଲେମ୍ ନାଇଁ ହେବା ବୋଲିକି। ସେଥିର୍ଲାଗି ବହୁତ ବହୁତ ଆମର କମିଟିର ପିଲାମାନଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବି। ଆଉ ଆମର ଜଗନ୍ନାଥର ଯେନ୍ କମିଟିର ଯେନ୍ ଲିଡର ମାନେ ଅଛନ୍, ସେମାନେ ଏତ୍କି ବଡ଼ ପ୍ରୋଗ୍ରାମଟେ କରିକରି ଆଜକା ମାନେ ଆମର ଗାଁରେ ଏତ୍କି ବଡ଼ ଉତ୍ସବଟେ ହେଇପାରିଛେ, ସେଟା ବହୁତ ବହୁତ ଧନ୍ୟବାଦ ଦେବି ଆମର ଗାଁର ଲୋକମାନଙ୍କୁ ବି।
ଠିକ୍ ଅଛି ଭାଇ।
Thank you.
ଆଉ ଟିକେ ଏଇଟା ଆମେ ବୁଲିଗଲୁ ମୀନା ବଜାରକେ। ଆଗକେ ଫେର୍ ଦେଖମା, ଚାଲୁନ୍ ମୀନା ବଜାର। ଏନୁ ବହୁତଟେ ସାମାନ ଥିଲା, ହେଲେ ବହୁତ ରେଟ୍ କହୁଥିଲେ ଯେ ଆମେ କିଛି ନା ଘିନି। ସନ୍ଧ୍ୟା ଏଇଟା 8:30 ହେଇଯାଇଥିଲାନ। ଏଇଟା ବଡ଼ ଲୋକ ରେଲଗାଡ଼ି ହେଇଟା, ଏଟା ବସିଛନ୍ ଦେଖୁନ୍। ଏଇଟା ଛୋଟ ଛୁଆମାନଙ୍କର ଲାଗି ଏଇଟା ରେଲଗାଡ଼ି। ଛୁଆମାନେ ବସିଛନ୍, ଏଇଟା ବହୁତ ମଜା ମସ୍ତି କରୁଛନ୍। ଏ ଦେଖୁନ୍, ଏଇଟା ଚୁଡ଼ି ସାମାନ ସବୁ ଦୋକାନ ମାନେ ଲାଗିଛେ। ଛୁଆକର ଖେଲଣା, ବହୁତଟି ଖେଲଣା ମାନେ ଆସିଥିଲା। ବହୁତଟେ ଜିନିଷ ଆସିଛେ, ଛୁଆମାନଙ୍କର ଖେଲଣା ବହୁତଟେ ଆସିଛେ। ଆମେ ମୀନା ବଜାର ଏଇଟା ଆସିଛୁ। ମୀନା ବଜାରନୁ ଏଇଟା ଗୋଟେ ନାନୀ ସାଙ୍ଗେ ଭେଟ ପଡ଼ିଛୁ। କେନ୍ତା ଲାଗୁଛି ଆଜକା ଲାଷ୍ଟ ଦିନ ମନ୍ଦିର ପ୍ରତିଷ୍ଠା ପଚରାମା ଆଉ ତାକର ପରିଚୟ ଟିକେ ପଚରାମା। ନାନୀ, କେନ୍ ଗାଁର?
ମୁଇଁ ଅମାବନାର, ମୋର୍ ନାଁ ସୁରବାଲି ଭୁଏ। ଆଉ ମୁଇଁ ବଡ଼ଗାଁକେ ଯାତ୍ରା ଦେଖିଛେ, ମୋ ନାନୀ ଘର ଏଇଟା। ମୋତେ ବହୁତ ଭଲ ଲାଗୁଛେ ଯାତ୍ରା, ବହୁତ ଦିନ ଆସୁଛେ ବଡ଼ଗାଁରେ। ଆଗ ପ୍ରାୟ ସବୁ ଗାଁ ଆସୁଥିଲି, କିନ୍ତୁ ଏବେ ଗୋଟେ ଯାତ୍ରା ଦେଖି ଆସିଛେ, ମୋତେ ସେଥିରେ ବହୁତ ଖୁସି ଲାଗୁଛେ ଆଉ ବହୁତ ମଜା ବି ଲାଗୁଛେ।
ଠିକ୍ ଅଛି।
ଦେଗାନୁ ଆସିଛୁ ଆଉ ଦେଖିକିରି ଯାତ୍ରା ବହୁତ ଖୁସି ଲାଗୁଛେ ଆଉ ବହୁତ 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 ଖୁସି ଲାଗୁଛେ ଆଉ ବହୁତ ଏନ୍ଜୟ ବି କରୁଛୁ ଆଉ ବହୁତ ଭଲ ଲାଗୁଛି।
ଠିକ୍ ଅଛି ନା। ଛୋଟ ଛୁଆଙ୍କର ଏଇଟା ମିକି ମାଉସ୍ ହେ। ଏନେ ଛୋଟ ଛୁଆମାନେ ସବୁ ଡେଗୁଛନ୍, ଖେଲୁଛନ୍। ଆଇସ୍କ୍ରିମ୍ ଷ୍ଟଲ୍ ମାନେ ବହୁତଟେ ହେଇଛେ, ବହୁତଟେ ଖାଇବା ଜିନିଷ ହେଇଛେ।
ନମସ୍କାର। ଆଜି ଆମର ଭଡ଼ିଗାଁରେ 4 ନମ୍ବରରେ ହେଉଛି ଯାତ୍ରା, ଲାଷ୍ଟ ବଢ଼ୁଛେ। ସମସ୍ତେ ବହୁତ ଭିଡ଼ ହେଇଛନ୍, ବହୁତ ଜିନିଷ ବି ଆସିଛେ, ବହୁତ ଲୋକ ବି ଜମିଛନ୍, ବହୁତ ଖୁସ ବି ଲାଗୁଛେ। ଆଉ ସମସ୍ତେ ଆସି ଆମର ଗାଁ ଯାତ୍ରାକେ ଏନ୍ଜୟ କରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ ଡାକ୍ତର ମହାପାତ୍ର।
ଅନ୍ନକୂଟ କେନ୍ତା ଚାଲିଛି?
ଭଲ ଚାଲିଛେ। 14 ତାରିଖନୁ ଆରମ୍ଭ କରି 17 ତାରିଖ ପର୍ଯ୍ୟନ୍ତ ସମସ୍ତ ଆମର ଆଖ ପାଖର ପ୍ରତ୍ୟେକ ଗ୍ରାମବାସୀ ସହଯୋଗ କରିଛନ୍ତି ଆଉ ଗ୍ରାମର ସମସ୍ତ ସଦସ୍ୟ ସହଯୋଗ କରି ଅନ୍ନକୂଟକୁ ଭଲ ଭାବରେ ସୁଚାରୁ ରୂପେ ପରିଚାଳିତ କରୁଛୁ।
କେତେବେଲୁ ଆରମ୍ଭ ହେଲାନ ଅନ୍ନକୂଟ, କେତେବେଲେ ଶେଷ ହେବ?
ଦିନ 11 ବଜେରୁ ଆରମ୍ଭ ହୋଇ ରାତ୍ରି 1 ପର୍ଯ୍ୟନ୍ତ ଚାଲିବ।
ଠିକ୍ ଅଛି। ଚାଲୁନ୍ ଏହାନେ ଯିମା କଂସ ମହାରାଜଙ୍କ ଦରବାର ନିକେ, ତାଙ୍କର ପ୍ରୋଗ୍ରାମ ଟିକେ ଦେଖମା।